ବନ୍ୟାରେ ନଷ୍ଟ ହୋଇଥିବା ଚାଷଜମି ବୁଲି ଦେଖିଲେ ବରୀ ତହସିଲଦାର। ବନ୍ୟାରେ ବରୀ ବ୍ଲକର ହେକ୍ଟର ହେକ୍ଟର ଚାଷଜମି ବନ୍ୟା ଜଳରେ ଅଦ୍ୟାବଧି ବୁଡ଼ି ରହିଛି। ମଙ୍ଗଳବାର ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ବରୀ ବ୍ଲକ ସୁକଳ, ରତ୍ନଗିରି, ମହାକାଳପଡ଼ା, ମେଦୁଆକୂଳ ପ୍ରଭୃତି ଅଞ୍ଚଳକୁ ଯାଇ ଗ୍ରାମବାସୀମାନେ ଭେଟିଥିଲେ। ବନ୍ୟାରେ ଧାନ ଫସଲ ନଷ୍ଟ ହୋଇଥିବା ଗ୍ରାମର ଲୋକମାନେ ତହସିଲଦାରଙ୍କୁ ଜଣାଇଥିଲେ। ବହୁ ଜାଗାରେ ବର୍ତ୍ତମାନ ବି ଧାନ ବିଲ ଉପରେ 5ରୁ 6 ଫୁଟର ପାଣି ଜମି ରହିଛି। ଧାନ ଗଛ ସବୁ ପଚିଗଲାଣି। ଚାଷୀ ପାଣିରେ ବୁଡ଼ି ରହିଥିବା ଧାନ ଗଛକୁ ପାଣି ଭିତରୁ ଆଣି ତହସିଲଦାରଙ୍କୁ ଦେଖାଇଥିଲେ। ବନ୍ୟାରେ ନଷ୍ଟ ହୋଇଥିବା ଫସଲ ପାଇଁ ସରକାରଙ୍କ ଦ୍ୱାରା କିପରି ସାହାଯ୍ୟ ଓ ସହଯୋଗ ମିଳିପାରିବ, ସେଥିଲାଗି ତହସିଲଦାର ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।